ଶାସ୍ତ୍ରମ ଦେବକୀ ପୁତ୍ର ଗୀତାମ। ଶଙ୍କରାଚାର୍ଯ୍ୟ କହିଲେ, ଏତେ ସବୁ ଜିନିଷ ଯୋଉ ଲୋକମାନେ ଶୁଣୁଛନ୍ତି, କିଛି ଶୁଣିବା ଦରକାର ନାହିଁ, କେବଳ ଗୋଟିଏ ଶାସ୍ତ୍ର ଶୁଣିବା ଦରକାର। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତାମ। ଦେବକୀଙ୍କର ପୁଅ ଯୋଉ ଗୀତ ଗାଇଲେ, ଋତିକ ରୋଶନ, ଶାହରୁଖ ଖାନ, ସଲମାନ ଖାନ ଯୋଉ ଗୀତ ଗାଇଲେ ସିଏ ନୁହଁ, ଦେବକୀର ପୁତ୍ର ସିଏ ଯୋଉ ଗୀତ ଗାଇଲେ ସେଇଟା ହଉଛି ଗୀତା। ସେ ଗୀତା ଶୁଣିବା ଦରକାର। ଏକମ ଶାସ୍ତ୍ର, ଏ କଳି ଯୁଗରେ ଗୋଟିଏ ହିଁ ଶାସ୍ତ୍ର ଅଛି। ଏତେ ଶାସ୍ତ୍ର କିଛି ପଢିବା ଦରକାର ନାହିଁ, ଏତେ ସବୁ ଜିନିଷ କିଛି ଶୁଣିବା ଦରକାର ନାହିଁ, ଗୋଟିଏ ଶାସ୍ତ୍ର ଶୁଣିବା ଦରକାର। କାରଣ ତାର କାରଣ ହଉଛି ଏ କଳି ଯୁଗରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର କିଛି ଡେଫିସିଏନ୍ସି ଅଛି, ସେମାନେ ଚାହିଁଲେ ବି ସବୁ ଶାସ୍ତ୍ର ଅଧ୍ୟୟନ କରିପାରିବେନି। ତ ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି? କଳିଯୁଗର ବ୍ୟକ୍ତିମାନଙ୍କୁ କେବଳ ଗୀତା ହିଁ ଶୁଣିବାକୁ ଦରକାର, କେବଳ ଗୀତା ହିଁ। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତା। କାହିଁକି ନା କଳିଯୁଗରେ ପାଞ୍ଚଟା ଜିନିଷ ଅଛି ଯୋଉଟା କଳିଯୁଗର ବ୍ୟକ୍ତି କେବେ କରିପାରିବେ ନାହିଁ। ଶ୍ରୀମଦ୍ ଭାଗବତରେ ଲେଖା ହେଇଛନ୍ତି ଏ କଳିଯୁଗର ଲୋକମାନଙ୍କର ଡେଫିସିଏନ୍ସି ସବୁ କଣ, ଏ କଳିଯୁଗର ଲୋକମାନେ କଣ କଣ ଜିନିଷ ସେ କରିପାରିବେନି, କଳିଯୁଗର ଲୋକମାନଙ୍କର ଖରାପ ଗୁଣ ଗୁଡ଼ା ସବୁ କଣ। ହଁ? ପ୍ରାୟେଣ ଅଳ୍ପାୟୁଷା ସଭ୍ୟା କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦ ସୁମନ୍ଦ ମତୟୋ ମନ୍ଦଭାଗ୍ୟା ହିଁ ଉପଦ୍ରୁତା। ଏ କଳିଯୁଗରେ ପ୍ରାୟ ବ୍ୟକ୍ତି ହଉଛନ୍ତି କଣ? ଅଳ୍ପାୟୁଷା। କଳୌ ପ୍ରାୟେଣ ଜନା ଅଳ୍ପାୟୁଷା ଏବ ଭବନ୍ତି। ଯଦି କେହି କେହି ବ୍ୟକ୍ତି ବହୁତ ବର୍ଷ ବଞ୍ଚନ୍ତି ତେବେ କଣ? ପ୍ରାୟେଣ ଅଳ୍ପାୟୁଷା ସଭ୍ୟା କଳୌ ଅସ୍ମିନ୍ ଯୁଗେ ଜନା ମନ୍ଦାହା। ଯଦି କେହି କେହି ବହୁତ ବର୍ଷ ବି ବଞ୍ଚନ୍ତି ତେବେ ସେ ମନ୍ଦାହା ପରମାର୍ଥେଷୁ ଅଳସାହା। ଆଚ୍ଛା, କେହି କେହି ବହୁତ ବର୍ଷ ବଞ୍ଚି ପାରନ୍ତି ଆଉ କଣ ତାଙ୍କର ପରମାର୍ଥେଷୁ ନ ଅଳସା। ଯଦି କେଚିତ ନ ଅଳସା ଆଉ ବହୁତ ବର୍ଷ ବଞ୍ଚୁଛନ୍ତି, ତାଙ୍କୁ ଭଗବାନଙ୍କର କଥା ଶୁଣିବା ପାଇଁ ବି ଭଲ ଭଲ ଲାଗୁଛି, କିନ୍ତୁ ତାପରେ ବି ନିର୍ବୁଦ୍ଧୟ। ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବାକୁ ତାଙ୍କର ଇଚ୍ଛା ଥିଲେ ବି ନିର୍ବୁଦ୍ଧୟ, ତାଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଚ୍ଛା, ଏବେ ଜଣେ କହିବେ ନାହିଁ, ତିନିଟା ଅଛି, ତାଙ୍କର ଆୟୁଷ ବି ଅଛି, ତାପରେ କଣ ସେ ଭକ୍ତି ବି କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ବୁଦ୍ଧି ବି ଅଛି। ଯଦି ସୁବୁଦ୍ଧୟ ଅପି ସ୍ୟୁତ୍ ତଦା ମନ୍ଦଭାଗ୍ୟା। ଏପରି ଥିଲେ ବି ଏଇ ତିନିଟା ଜିନିଷ ତାଙ୍କର ଫୁଲଫିଲ୍ ହଉଥିଲେ ବି ଲାଷ୍ଟ ଜିନିଷ ତାଙ୍କର ହବନି, ମନ୍ଦଭାଗ୍ୟା। ମନ୍ଦଭାଗ୍ୟ କଣ ନା ତାଦୃଶ ସାଧୁ ସଙ୍ଗ ହୀନାହା, ସେଇଭଳିଆ ତାଙ୍କୁ ସାଧୁ ସଙ୍ଗ ହିଁ ମିଳେନି ଯେ ଲାଷ୍ଟକୁ କହୁଛନ୍ତି। ଆଉ ଯଦି ଏତେ ସବୁ ଜିନିଷ ଅଛି, ତାଙ୍କର ଆୟୁଷ ବି ବହୁତ, ଆଉ ସେକେଣ୍ଡ କଣ ତାଙ୍କୁ ଭକ୍ତି ବି କରିବାକୁ ଇଚ୍ଛା ହଉଛି, ତାପରେ କଣ ଭକ୍ତି କରିକି ସେ ବୁଝି ବି ପାରୁଛନ୍ତି, ତାପରେ କଣ ବୁଝି ପାରୁଥିଲେ ତାଙ୍କୁ ସାଧୁ ସଙ୍ଗ ମିଳୁଛି, ସାଧୁ ସଙ୍ଗ ମିଳିଲା ପରେ ବି ଲାଷ୍ଟ ଜିନିଷ ହଉଛି ଯୋଉଟା ସମସ୍ତଙ୍କ ସାଙ୍ଗରେ ହୁଏ, ଲାଷ୍ଟ ଜିନିଷ ହଉଛି କଣ? ସୁସଙ୍ଗାପି ଉପଦ୍ରୁତା। ଉପଦ୍ରୁତା ରୋଗାଦି ଉପଦ୍ରବ ବଶାତ୍ ତଦ ମୁଖାତ୍ ଶ୍ରୋତୁମ ଶ୍ରୁତ୍ୱା ବା ସ୍ୱଶ୍ରେୟ ନିଶ୍ଚିତ୍ୟ ତଦ ଅନୁଷ୍ଠାତୁମ ନାବକାଶ ଲଭନ୍ତେ ଇତି। ଏତେ ସବୁ ପରେ ବି ସାଧୁଙ୍କ ମୁଖରୁ ଖରି କଥା ଶୁଣି ସାରିଲା ପରେ ବି ସକାଳକୁ ଉଠିଲା ବେଳକୁ ମୁଣ୍ଡ ବିନ୍ଧୁଛି। ସବୁ କିଛି ଥବ, ସବୁ କିଛି କରିବାକୁ ଇଚ୍ଛା ଅଛି, କିନ୍ତୁ ସାଧୁ ଯାହା କହିବେ ତାକୁ ପାଳନ କରିବା ପାଇଁ ଶକ୍ତି ନାହିଁ। ସେଥିପାଇଁ ଶଙ୍କରାଚାର୍ଯ୍ୟ କଣ କହିଲେ? ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତା। କେବଳ ଗୋଟିଏ ଶାସ୍ତ୍ର ପଢ, ଯାହା ଭଗବାନ କୃଷ୍ଣ ସମସ୍ତ ବେଦ ବେଦାନ୍ତ ଉପନିଷଦର ସାରକୁ ଯୋଉ ଦେଇଛନ୍ତି ଭଗବତ ଗୀତା ଆକାରରେ, ସେଇ ଗୋଟିଏ ଗୀତା ପଢିଲେ ହିଁ କଣ ହବ ନା ଜୀବ ମୁକ୍ତି ପାଇପାରିବ। ଆଉ ଏଇ କଳିଯୁଗର ଯୁଗ ଧର୍ମ ହଉଛି କଣ? ହରିନାମ ସଂକୀର୍ତ୍ତନ। ସବୁ ଯୁଗରେ ଅଲଗା ଅଲଗା ଯୁଗ ଧର୍ମ ଥାଏ, ଆଉ ଏଇ ଯୁଗ ଧର୍ମରେ ଗୋଟିଏ ଭଗବତ ଗୀତା ପଢ ଆଉ ଭଗବାନଙ୍କ ହରିନାମ ସଂକୀର୍ତ୍ତନ।